ଆମେ ମିଛ କଥା କହି ଆମ ଚେୟାରକୁ ସୁରକ୍ଷା କରିଦେବା ପାଇଁ ଏଠିକି ଆସିନାହୁଁ। ରାଜ୍ୟବାସୀ ପଠେଇଛନ୍ତି, ତାଙ୍କର ସ୍ୱାର୍ଥ ସାଧନ ପାଇଁ ଆମେ ସରକାର ସହିତ ଲଢ଼ିବୁ। ଆଜି ସରକାର ଯେଉଁ ରାଜ୍ୟପାଳଙ୍କ ମାଧ୍ୟମରେ ବିବୃତ୍ତି ରଖୁଥିଲେ, ଛବି ଦେଖାଉଥିଲେ, ରାଜ୍ୟପାଳ ମହୋଦୟ ଆଗେ ନିଜେ ଅନୁଭବ କରିବା ଦରକାର ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟମାନେ କ'ଣ ବିବୃତ୍ତି ଦେଇଛନ୍ତି। ମନ୍ତ୍ରୀ ମହୋଦୟ କହିଲେ ରାଜ୍ୟ ସରକାରଙ୍କୁ ବୁଝାଏ। ବିଭାଗୀୟ ମନ୍ତ୍ରୀ କହିଛନ୍ତି 150 କୁଇଣ୍ଟାଲ ପରେ ଯେଉଁମାନେ ଧାନ ଦେବେ ସେଇଟା ସାଧାରଣ ରେଟ୍ରେ କିଣାଯିବ। କିନ୍ତୁ ରାଜ୍ୟପାଳ ମହୋଦୟ ପଢ଼ୁଛନ୍ତି 3100 ଟଙ୍କା କୁଇଣ୍ଟାଲ ପ୍ରତି ସବୁ ଚାଷୀଙ୍କୁ ସୁବିଧା ଦିଆଯିବ। ଏ ଭିତରେ ତାଳମେଳ ରହୁନାହିଁ। କଟନୀ ଛଟନୀ କଥା କହୁଥିଲେ ମୋଟେ ନାହିଁ। ବର୍ତ୍ତମାନ କଟନୀ ଛଟନୀର ସୀମା ଟପି ଯାଇଛି, ପୂର୍ବ ସରକାରର ସୀମା ଟପି ଯାଇଛି। ବାକି କହୁଛନ୍ତି କୃଷକମାନେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଆଜି ଦେଖିବେ ଯାଆନ୍ତୁ, ତାର ଯଦି ଉଦାହରଣ ଆପଣମାନେ ନେବେ, ସରକାର ଯଦି ତାର ସତ୍ୟତା ଜାଣିବାକୁ ଚାହିଁବେ, ଯଦି ସେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖକୁ ଯାଆନ୍ତି ବା ତହସିଲ ଅଫିସ ସମ୍ମୁଖକୁ ଯାଆନ୍ତି ବ୍ଲକରେ ବା ପ୍ୟାକ୍ସ ସାମ୍ନାକୁ ଯାଆନ୍ତି, କିପରି ଭାବେ ଚାଷୀମାନେ ଧାନ ପକେଇକି ସେଠି ଧାରଣା ଦେଇଛନ୍ତି ଆଉ କି ଖୁସିରେ ଖରା ତରାରେ ବସୁଛନ୍ତି, ସରକାର କି ଟାଇପ୍ର ଖୁସି ତାଙ୍କୁ ଦେଇଛନ୍ତି, ସେଇଠି ସେ ସରକାର ଅନୁଭବ କରିପାରିବେ। ତେଣୁ ବିଭିନ୍ନ ମିଥ୍ୟା କଥା କହିଛନ୍ତି। ଆଜିକା ଦିନରେ ଚାଷୀ ଟୋକନ ପାଇନାହାନ୍ତି। ଯେଉଁମାନଙ୍କର 100 କୁଇଣ୍ଟାଲ ଧାନ ଆସିବା କଥା ତାଙ୍କର 10 କୁଇଣ୍ଟାଲ 12 କୁଇଣ୍ଟାଲ ଭିତରେ ଟୋକନ ଦେଇ ସରକାର ନୀରବ ବସିଛନ୍ତି। ତେଣୁ ଚାଷୀମାନେ ଯଦି ମେରୁଦଣ୍ଡ ତାଙ୍କର ନ ସଳଖିବ ତେବେ ରାଜ୍ୟର ସମୃଦ୍ଧି ହେବା ଏକଦମ ସ୍ୱପ୍ନ ହୋଇଯିବ। ତେଣୁ ଇଏ ଯେଉଁ କଥାକୁ ଆଜି ରାଜ୍ୟପାଳ ଆଉ ସରକାରଙ୍କ ଭିତରେ କଥାର ମତ ପାର୍ଥକ୍ୟକୁ ଦେଖି ଆମେ ଆଜି ଗୃହତ୍ୟାଗ କରିଛୁ।